ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ଦେଖିନାହିଁ କେତେଦିନୁ ଖଣ୍ଡଗିରି କବିତାର ଦ୍ୱିତୀୟ ଦିବସରେ ପରବର୍ତ୍ତୀ ପଦଗୁଡ଼ିକ ଆଲୋଚନା କରିବା। ପରବର୍ତ୍ତୀ ପଦଗୁଡ଼ିକରେ କବି ଗୋପବନ୍ଧୁ ଦାସ ଖଣ୍ଡଗିରିର ଆଉ କିଭଳି ଚିତ୍ର ଅଙ୍କନ କରୁଛନ୍ତି, ତାହା ଆମେ ଅନୁଧ୍ୟାନ କରିବା। ପ୍ରକୃତରେ ଆଜି ଯେଉଁ ପ୍ରାଚୀନ ଖଣ୍ଡଗିରି ଅଛି, ସେଇ ପ୍ରାଚୀନ ଖଣ୍ଡଗିରିକୁ ମନେ ପକାଇଲେ ଉତ୍କଳର ଇତିହାସ କଥା ମନେ ପଡ଼ିଯାଏ। ଜନସ୍ମୃତି ପଟରୁ କେମିତି ଆଜି ପର୍ଯ୍ୟନ୍ତ ଖଣ୍ଡଗିରିର ସେଇ ଐତିହ୍ୟ, ସେଇ ପରମ୍ପରା ଲୁଚି ଯାଇନାହିଁ, ତାହା କବି ଏଠାରେ ଉଦ୍ଧାର କରୁଛନ୍ତି। ଆମେ ଦେଖିବା ଦ୍ୱିତୀୟ ଦିବସରେ କବିତାର ପରବର୍ତ୍ତୀ ପଦ। କହୁଛନ୍ତି, କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶରୀରେ, ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ। ଏଠାରେ ବିରକ୍ତ ଶବ୍ଦର ଅର୍ଥ ହେଲା ଅସନ୍ତୁଷ୍ଟ ବା ବିଗିଡ଼ି ଯିବା। ତ ମୋର କହିବାର ଅର୍ଥ ହେଲା, କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶରୀରେ। କବି ଯେଉଁ କହୁଛନ୍ତି ଖଣ୍ଡଗିରି ଆଜି ଭଗ୍ନାବଶେଷ ଅବସ୍ଥାରେ ଅଛି, ଯଦି ଆମେ କଳ୍ପନାର ନେତ୍ରରେ ଦେଖିବା, ତାହେଲେ ଖଣ୍ଡଗିରିର ଶରୀର ବା ଶାରୀରିକ ଚିତ୍ର ଆମକୁ ଦୃଶ୍ୟମାନ ହେବ। ଆଜି କେମିତି ବିନଷ୍ଟ ସର୍ବସ୍ୱ ହେଇଗଲାଣି, ସବୁଆଡ଼େ ନଷ୍ଟ ବିନଷ୍ଟ ହେଇଗଲାଣି ଖଣ୍ଡଗିରିର ଚିତ୍ର ଏବଂ ଯେଉଁ ଯୌବନ ଅବସ୍ଥାରେ ଖଣ୍ଡଗିରି ଥିଲା, ଆଜି ବୃଦ୍ଧ ଖଣ୍ଡଗିରିରେ ପରିଣତ ହେଲାଣି। ତାକୁ ଦେଖିଲେ ମନରେ ଗୋଟେ ଅସନ୍ତୁଷ୍ଟ ଭାବନା ବା ବିରକ୍ତ ପରାଏ ଉଭା ଗମ୍ଭୀରେ। ତ ଆମର ସାମ୍ନାରେ ଆଜି ଉଭା ହେଇଛି ବୋଲିକି ଆମେ ଜାଣିପାରିବା ଏବଂ ତାକୁ ଦେଖିଲେ ନିହାତି ଅସନ୍ତୁଷ୍ଟ ଭାବନା ମନରେ ଜାଗ୍ରତ ହେବ। ସେଇ ଖଣ୍ଡଗିରିର ପରବର୍ତ୍ତୀ ଚିତ୍ରକୁ କବି ଉଦ୍ଧାର କରିକି କହୁଛନ୍ତି, ମହାକାଳନୀରେ ବୁଦବୁଦ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି, କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ଆହୁରି କେତେ ସୁନ୍ଦର ଭାବରେ କବି କହୁଛନ୍ତି ଦେଖ, ମହାକାଳର ନୀରରେ, ନୀରେ କହିଲେ ପାଣି, ମହାକାଳ ଦେଖ, କାଳରୁ ମହାକାଳ, ଆଜି ମହାକାଳ ଗର୍ଭରେ ପ୍ରକୃତରେ ବୁଦବୁଦ ପରାଏ ଏଇ କଳିଙ୍ଗର ଭୂତି। ଭୂତି କହିଲେ ଐଶ୍ୱର୍ଯ୍ୟ, ମହତ୍ ଗୁଣାବଳୀ। ଆମ ଓଡ଼ିଶାର ଯେଉଁ ମହତ୍ ଗୁଣ ଥିଲା, ତାହା ଆଜି ମିଶିଯାଇଛି କେଉଁଠି? କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ଯେଉଁ କଳିଙ୍ଗକୁ ନେଇକି ଏତେ ଗର୍ବ ଏବଂ ଗୌରବ, ଯେଉଁ କଳିଙ୍ଗରେ ପାଇକମାନଙ୍କର ଯୁଦ୍ଧବାଦ୍ୟ ବାଜୁଥିଲା, ଯେଉଁ କଳିଙ୍ଗରେ ଉତ୍କଳର ଯେଉଁ ଗୌରବ ଲୁଚି ରହିଥିଲା, ତାହା ପ୍ରକୃତରେ ଆଜି ମଣିଷର ମନରୁ ଟିକେ ଟିକେ ହଜି ହଜି ଯାଉଛି ବୋଲିକି କବି କହୁଛନ୍ତି। ସେଇ ଗୌରବ ସ୍ମୃତିଟା ମଳିନ ଦିଶି ଯାଉଛି, ଏହି ପ୍ରକାରେ କବି ବର୍ଣ୍ଣନା କରୁଛନ୍ତି। ତାର ପରବର୍ତ୍ତୀ ପଦ ଦେଖିବା। ତଥାପି ସେ ଗାଥା ରଖିଅଛି ଗିରି କାଳ ପରାଭବେ ଦେଖାଇ ହିଆ, ଅତି ନାରଖାର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ଯେ ତଥାପି ସେଇ ଗାଥାକୁ ଧାରଣ କରିଛି ଏଇ ଖଣ୍ଡଗିରି, ବୃଦ୍ଧ ଖଣ୍ଡଗିରି, ଏବଂ କାଳର ପରାଭବରେ, କାଳ କହିଲେ ସମୟ, ସମୟର ପରାଭବରେ ପ୍ରକୃତରେ ଆଜି ତାର ହୃଦୟକୁ ଦେଖାଇକି, ତାର ବକ୍ଷସ୍ଥଳକୁ ଦେଖେଇକି ଠିଆ ହେଇଛି ଖଣ୍ଡଗିରି। ଆଜି ଏତେ କ୍ଷୟ ହୋଇଥିଲେ ମଧ୍ୟ, କାଳର ବା ସମୟର ଗତି ସୁଅରେ ଏତେ କ୍ଷୟ ହୋଇଥିଲେ ମଧ୍ୟ ଖଣ୍ଡଗିରି ଠିଆ ହେଇଛି। କେମିତି? ଅଦ୍ୟାପି କହିଲେ ଆଜି ପର୍ଯ୍ୟନ୍ତ। ଅତି ନାରଖାର ରାଣୀହଂସପୁର, ରାଣୀହଂସପୁର ଯେଉଁ ଥିଲା, ଆଜି କେବଳ ସାକ୍ଷ୍ୟ ଦେବା ଲାଗି ଠିଆ ହୋଇଛି, ଏଇ କଥା କବି କହନ୍ତି। ପୁଣି କହୁଛନ୍ତି, ଚୁଳୁ ମୂଳ ଯାଏ ଶୋଭେ ଶିଳାକାଏ ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ, ତରୁଲତା ଦଳ ରୋଧିଛନ୍ତି ପଥ ନିବସନ୍ତି ଯହିଁ ଶ୍ୱାପଦ କୂଳ। ଶ୍ୱାପଦର ଅର୍ଥ ହିଂସ୍ର ଜନ୍ତୁ। ଚୁଳୁ ମୂଳ ଯାଏ ମାନେ ଚୂଳରୁ ମୂଳ ପର୍ଯ୍ୟନ୍ତ ବା ମୂଳରୁ ଚୂଳ ପର୍ଯ୍ୟନ୍ତ, ତଳୁ ଉପର, ଉପର ତଳୁ ପର୍ଯ୍ୟନ୍ତ। ଶୋଭେ ଶିଳାକାଏ, ଶିଳା କହିଲେ ପଥର, ପଥରର ଶରୀର ସେଇଠି, କାୟା କହିଲେ ତ ଶରୀର ଜାଣିଛ, ଶରୀର ଦେଖାଯାଏ। ଏବଂ ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ, ଯେଉଁ ଗୁମ୍ଫା ଅଛି, ଯେଉଁ ଦେଉଳ ଅଛି, ତାହା ପଥରରେ ବା ପ୍ରସ୍ତରରେ ନିର୍ମିତ। ଏମିତିକି ତରୁଲତା ଦଳ ରୋଧିଛନ୍ତି ପଥ, ତରୁଲତା କହିଲେ ତ ଜାଣିଛ ଗଛଲତା, ରୋଧିଛନ୍ତି ମାନେ ଅଟକାଇଛନ୍ତି ବା ବନ୍ଧନ ଭଳିଆ ଚିକ୍ କରିଛନ୍ତି ପଥ। ନିବସନ୍ତି ଯହିଁ ଶ୍ୱାପଦ କୂଳ, ଯେ ବର୍ତ୍ତମାନ ସେଇ ଜାଗାରେ ଶ୍ୱାପଦ ହିଂସ୍ର ଜନ୍ତୁଙ୍କର ଆଗମନ ହେଲାଣି, ତାହା ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିଥିବାର ଦୃଶ୍ୟମାନ ହେଉଛି ବୋଲି କବି ଖେଦୋକ୍ତି ପ୍ରକାଶ କରୁଛନ୍ତି ବା ଦୁଃଖ ପ୍ରକାଶ କରୁଛନ୍ତି। ଦେଖ, ଆଉ ପଙ୍କ୍ତି ଗୁଡ଼ିକରେ କ'ଣ କବି କହିବାକୁ ଚାହାନ୍ତି। ପଥପ୍ରାନ୍ତବାସୀ ସାଧୁ ଧର୍ମ ବେଶୀ କହନ୍ତି ଅଦ୍ଭୁତ ବହୁ କାହାଣୀ, ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ କେତେ ଜୀର୍ଣ୍ଣ ସ୍ମୃତି କଠାଉ ଆଣି। ଯେ ସେଇଠି କେମିତି ଅଦ୍ଭୁତ କାହାଣୀ ଗୁଡ଼ିକ ଲୁଚି ରହିଥିଲା। ସେଇଠି ପଥପ୍ରାନ୍ତବାସୀ ସାଧୁ ଧର୍ମ ବେଶ ଧାରଣ କରିଥିବା ଯେଉଁମାନେ ରାସ୍ତାରେ ପଥିକମାନେ ଯାଆନ୍ତି, ସେମାନଙ୍କୁ କହନ୍ତି ଅଦ୍ଭୁତ କଳିଙ୍ଗର କାହାଣୀ ଏବଂ ସେଇ ଶ୍ରୋତାମାନଙ୍କୁ ପ୍ରତ୍ୟକ୍ଷ ପ୍ରମାଣ ମଧ୍ୟ ଦେଖାଇ ଦିଅନ୍ତି କ'ଣ ଯେ ଆଜି ବି ସେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ସେ କଠାଉକୁ ଆଣିକି ଯେ ଦେଖ, କଳିଙ୍ଗରେ ଏଇ ଜିନିଷ ସବୁ ବ୍ୟବହାର କରୁଥିଲେ ପ୍ରକୃତରେ ଲୋକମାନେ ଏବଂ ସାଧୁ ସନ୍ନ୍ୟାସୀଗଣ, ଯେଉଁ 84 ବୌଦ୍ଧ ସିଦ୍ଧ ସାଧକଙ୍କର କଥା ହେଉ ଅବା ବୌଦ୍ଧ ଭିକ୍ଷୁଙ୍କର କଥା ହେଉ, ସବୁକିଛି କହନ୍ତି। ଏମିତିକି ତାପସ ସାଧକ ଅଦ୍ୟାପି ଅନେକ, ଯେ ଆଜି ପର୍ଯ୍ୟନ୍ତ ତାପସ ସାଧକମାନେ ସେ ନିଭୃତ ଗୁମ୍ଫାରେ ରହିଥିବା କଥା କହନ୍ତି। ନିବିଡ଼ ଅନ୍ଧାର ଗୁହା ଗର୍ଭେ, ଆଜି ସେଇ ନିବିଡ଼ ଅନ୍ଧକାର ରୂପକ ଗୁହା ଭିତରେ ବା ଗୁମ୍ଫା ଭିତରେ ଗର୍ଭରେ ଲୁଚି ରହିଛନ୍ତି ଗଭୀର ନିଶୀଥେ। ସେମାନେ ଲୁଚିକି ରହିଛନ୍ତି, ଯାହା ଆମକୁ ଅଦୃଶ୍ୟ ଦେଖାଯାଉନାହାନ୍ତି। ସେ ଗଭୀର ନିଶୀଥରେ ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ। ହୁଏତ କେହି କାନ ଡେରି ଶୁଣିଲେ ଶୁଣିପାରିବ, ସେଇ ସାଧୁ ସନ୍ନ୍ୟାସୀମାନଙ୍କର ସଙ୍ଗୀତ ଆକାଶ ପର୍ଯ୍ୟନ୍ତ ଶୁଣାଯାଏ। ଏମିତିକି କହୁଛନ୍ତି ଖଣ୍ଡଗିରିର ସେଇ ଭଗ୍ନାବଶେଷକୁ ଦେଖି କବି, ଶୁଣିଛି ମୁଁ ନିଜେ କହନ୍ତି ସେତେ ଯେ ପଥିକ ବଦନେ ଦେଖି ସଂଶୟ, ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱମାତ୍ର ପ୍ରତିଫଳନରେ ପ୍ରତିଫଳେ ନର ନିଜ ହୃଦୟ। ଏଠାରେ କବି କହୁଛନ୍ତି ପରିଶେଷରେ ଯେ ମୁଁ ଶୁଣିଛି ନିଜେ ଯେ ଲୋକେ କହନ୍ତି ଯେ କେତେ ତେଜମୟ ଥିଲା ଏଇ ଖଣ୍ଡଗିରି, ବୃଦ୍ଧ ଖଣ୍ଡଗିରି ଆଜି ଯାହା ଭଗ୍ନାବଶେଷ ଅବସ୍ଥାରେ ପଡ଼ି ରହିଛି ଏବଂ ପଥିକ ବଦନ ଦେଖି ସଂଶୟ, ଆଜି ପଥିକର ବଦନ ବା ମୁଖମଣ୍ଡଳ ଦେଖିଲେ ଗୋଟେ ସଂଶୟ ଜାତ ହୁଏ। ଆଜି ଭଗ୍ନାବଶେଷ ଖଣ୍ଡଗିରିର ଦୃଶ୍ୟ ମନେ ପଡ଼େ, ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱମାତ୍ର ପ୍ରତିଫଳେ ନର ନିଜ ହୃଦୟ। ଆଜି ମଧ୍ୟ ସେଇ ଖଣ୍ଡଗିରିର ଚିତ୍ର ସମଗ୍ର ବିଶ୍ୱରେ ପ୍ରତିଫଳିତ ହୁଏ, ଏମିତିକି ଓଡ଼ିଶାର ନରମାନଙ୍କ ହୃଦୟରେ ମଧ୍ୟ ପ୍ରତିଫଳିତ ହୋଇଥିବାର ଦୃଷ୍ଟାନ୍ତ ଦେଉଛନ୍ତି କବି। ତ ଆମେ ଆସନ୍ତା କ୍ଲାସ୍ରେ ଏଇ ବିଷୟ ପୁଣି ତ ଡିସ୍କସନ୍ କରିବା, ତା ସବୁ ବିବରଣୀ ଆମେ କିଛି କିଛି ଜାଣିବା। ସେଥିପାଇଁ ଓଡ଼ିଶାର ଇତିହାସ କଥା ଆମକୁ ଜଣେଇ ଦେବା ହେଉଛି କବିଙ୍କର ଏକ ସର୍ବୋତ୍ତମ ମାଧ୍ୟମ ବୋଲିକି ଆମେ ଗ୍ରହଣ କରିବା କଥା। ଆଜି ଏତିକି ପଢ଼ିବା। ଧନ୍ୟବାଦ।